ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର। ଆଜି ପାଗଟା ବହୁତ ଖରାପ ଅଛି। ଦେଖନ୍ତୁ, ପୁରା ଅନ୍ଧାର ଦେଖାହେଉଛି। ପୁରା 3ଟା ବାଜି ଦେଖିଲା ବେଳକୁ ଅନ୍ଧାର ଦେଖାହେଉଛି। କୌଣସି ଭିଡ଼ିଓ କରୁନି। ବର୍ଷା ଟିକେ ଟିକେ ବି ପକାଉଥିଲା, ସେଥିପାଇଁ ଆଜି ମୁଁ ଆଉ ଭିଡ଼ିଓ କରିପାରିନି। ତେଣୁ ଆଜି ଖାଲି ଏଇ ଗଛ ଟା କାଟି ଦେଇଥିଲି। ଦେଖନ୍ତୁ, ଏଇଟା ହେଉଛି ଲଟା କନିଆରୀ। ଲଟା କନିଆରୀଟା ମୁଁ କାଟି ଦେଇଥିଲି, ତା ଦେହରେ ଏମିତି ଗଜା ସବୁ ବାହାରି ଯାଇଛି। ତଳୁ କାଟିଥିଲେ ବାହାରି ସାରନ୍ତା, ଏମିତି ଏମିତି ବାହାରିଛି। ଆଉ ଇଏ ଗୋଟେ ଆର ଉଠିଥିଲା, ଏମିତି ବି ବାହାରିଛି। ଦେଖନ୍ତୁ, ବ୍ରହ୍ମକମଳ ଗଛ ଗ୍ରୋଥ୍ କରୁଛି। ଆଉ ଏଇଟା ମିନି ଟଗର। ମିନି ଟଗର ଗଛରେ ବି ଫୁଲ ଆସିଛି। ଆପଣମାନଙ୍କ ସବୁ ମିନି ଟଗର ଫୁଲ ଆସୁଛି କି ନାହିଁ? ମୋର ହେଲେ ବହୁତ ଫୁଲ ଆସୁଛି। ଏବେ ଟିକେ ଫୁଲ କମିଯାଇଛି, ଶୀତଟା ଜୋରରେ ପଡ଼ୁଛି। ଆଉ ତ ବର୍ଷା 3-4 ଦିନ ହେଲାଣି ଆମର ଏଠି ଖରା ବିଲକୁଲ ହେଇନାହିଁ। ତେଣୁ ମୁଁ ଆଉ ଏଠି କାମ କିଛି ହେଉନି। ଯେହେତୁ ଗଛ ଗୁଡ଼ାକ ସବୁ ଖରାରେ ସୁନ୍ଦର ଲାଗେ, ତ ଖରା ନ ପାଇଲେ ଗଛ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ତେଣୁ ଟଗର ଗଛ ଗୁଡ଼ାକ ଏଇଠି ଦେଖନ୍ତୁ, ଇଏ ଗୋଟେ ଆଣିଥିଲି ଏଥରକ ନର୍ସରୀରୁ ଆଣିଥିଲି। ଇଏ ତାର ଗୋଟେ ଗୋଟେ ଫୁଲ ଫୁଟୁଛି। ଏଠି ଜରି ବ୍ୟାଗରେ ଲଗେଇ ଦେଇଛି। ଇଏ ବି ଗୋଟେ ଫୁଲ ଫୁଟୁଛି, କଢ଼ ଆସୁଛି। ତା 2ଟା 3ଟା ଫୁଲ ଫୁଟି ସାରିଲାଣି। ତାପରେ ଏମିତି କଢ଼ ଆସି ବହୁତ ବହୁତ କଢ଼ ଆସିଛି। ଏଠି ଦେଖନ୍ତୁ, ଏଇଠି ବି କଢ଼ ଆସିଛି, ଏଇଠି କଢ଼ ଆସିଛି, ବହୁତ କଢ଼ ଆସିଛି। ଏଇଟା ଆର ଚାରା ଲଗେଇଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ଏଇ ଦିନେ ବି ଚାରା ଲଗେଇ ଗଛର ଡାଳ ଲଗେଇଦେଲେ ବି ଆମକୁ ବହୁତ ଗଛ, ଗୋଟେ ଗଛରୁ ବହୁତ ସାରା ଗଛ ବାହାରିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୋଲାପୀ ମନ୍ଦାର ଗଛ। ମୁଁ ତା'ର ଡାଳ ଏମିତି ପୋତି ଦେଇଥିଲି ଆଉ ସିଏ ବି ବଞ୍ଚି ଯାଇଛି। ଏଇଟା ହାଇବ୍ରିଡ଼ର ଆଣିଥିଲି ନର୍ସରୀରୁ ଏଇଟା। ତାପରେ ଏଇଠି ଦେଖନ୍ତୁ, ଏୟାର ବି ଚାରା ଲଗେଇ ଦେଇଥିଲି, ଇଏ ବି ହେଇଯାଇଛି। ଆଉ ଏଠି ବି ଚାରା ଲଗେଇଥିଲି, ଯେଉଁ ସେବତୀର ହେଇଯାଇଛି। ଇଏ ବି ଗୋଟେ ମାନେ ଧଳା ମନ୍ଦାରର ଡାଳ, ଆକୁ ବି ପୋତି ଦେଇଥିଲି ଏମିତି ବାଲି ଦେହରେ, ସିଏ ବି ବଞ୍ଚି ଯାଇଛି। ୟାର ବି ଚାରା, ଇଏ ବି ବଞ୍ଚି ଯାଇଛି। ଧଳା ମନ୍ଦାରର ସେ ଗୋଟେ ଚାରା, ସିଏ ବି ବଞ୍ଚି ଯାଇଛି। ଆପଣମାନେ ଏବେ ବି ଚାରା ଲଗେଇ ଦିଅନ୍ତୁ, ସବୁ ବଞ୍ଚିଯିବ ଆଉ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଏଇଟା ମୋର ସଦାବାହାରର, ଏଇଟା ପିଙ୍କ କଲର୍, ଏଇଟା ହ୍ୱାଇଟ୍ କଲର୍। ଆଉ ଏଇଟା ହେଉଛି ସେବତୀ ଗଛର ସରିଗଲାଣି, ତା'ର ଫୁଲ ସରିଗଲାଣି। ମୁଁ ତାକୁ ଏମିତି କାଟି ଦେଇଛି। ତା ଦେହରେ ଏମିତି ପୁଣି ନୂଆ ନୂଆ କଢ଼ ବାହାରିବା ଆରମ୍ଭ ହେଇଛି। ଆଉ ସେ ବି ପୁଣି ନୂଆ ତା ମୂଳରେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ଶୁଖିଲା ଗୋବର ଖତ ହେଉ, ଯାହା ବି ହେଲେ ଟିକେ ଦେଇଦେଲେ ପୁଣି ତା'ର ନୂଆ ନୂଆ କଢ଼ ବାହାରିକିରି ପୁଣି ଫୁଲ ବାହାରିବ। ଏଇଠି ଦେଖନ୍ତୁ, ସବୁଥିରେ ଏଇ କଢ଼ ବାହାରି ପଡ଼ିଲାଣି ଆଉ ଇଏ ବି ଫୁଲ ହେବ। ସବୁଥିରେ ପ୍ରାୟତଃ କଢ଼ ବାହାରିଛି। ଆଜି ବର୍ଷା ପକେଇକିରି ଦୁଇଥର ତିନିଥର ବର୍ଷା ପକେଇ ଗଲାଣି, ତେଣୁ ସେଥିପାଇଁ ମୁଁ ଆଜି ଆଉ କୌଣସି କାମ ବାହାରେ କରିପାରିଲିନି, ତେଣୁ ଭିଡ଼ିଓ ବି କରିପାରିଲିନି। ଏଠି ଦେଖନ୍ତୁ, ଗୋଟେ ପୋଦନା ଗଛ। ପୋଦନା ଗଛ ଦୁଇଟା ଆଣିକିରି ନର୍ସରୀରୁ ଆଣିଥିଲି, ତାକୁ ମୁଁ ଲଗେଇଥିଲି। ମୋର ଯେଉଁ ପୋଦନା ଗଛ ହେଇଥିଲା, ସେ ତ ମରିଯାଇଥିଲା। ମୁଁ ଏ ନର୍ସରୀରୁ ଆଣିକିରି ଏମିତି ପୋଦନା ଗଛ ଦୁଇଟି ଡାଳ ଲଗେଇ ଦେଇଥିଲି ଆଉ ସିଏ ତା'ର ପୁରା ମାଡ଼ି ଯାଇଛି। ଦେଖନ୍ତୁ, ପୋଦନା ଗଛ ଲଗେଇଲେ ବି ତା ଚେର ମାଡ଼ି ଯାଇକିରି, ଦେଖନ୍ତୁ, ଏମିତି ଶାଖା ମାଡ଼ି ଯାଇ ଏଠି ବି ତାର ଏମିତି ବାହାରିବ। ଏଇଠି ଦେଖନ୍ତୁ, ଲମ୍ବା ଲମ୍ବା ଚେର, ଇଏ ବି ଏଠି ତାର ବାହାରିବ। ଦେଖନ୍ତୁ, ତେଣୁ ଗୋଟେ ଗଛ ଲଗେଇଲେ ବି ତା ଦେହରୁ ବହୁତ ଗଛ ହେଇଯାଇପାରିବ। ଆପଣ ଗୋଟେ ଗଛ ଆଣି ଲଗେଇ ଦିଅନ୍ତୁ, ପୁରା ମାଡ଼ିଯିବ ପୁରା। ଆପଣ ଯେକୌଣସି ଜାଗାରେ ଲଗେଇ ଦିଅନ୍ତୁ, ଟୋକେଇ ହେଉ ବା କୁଣ୍ଡ ହେଉ ବା ଯେକୌଣସି ଜାଗାରେ ଲଗେଇଦେଲେ ବି ଏମିତି ମାଡ଼ିଯିବ। ମୁଁ ଏମିତି ଲଗେଇଥିଲି, ଏମିତି ମୋର ପୁରା ଭର୍ତ୍ତି ହେଇଯାଇଛି କୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଆଜି ଗୋଟେ ନୂଆ ଲଗେଇଛି। ଏଇଠି ଗୋଟେ ଶୋ ଗଛ। ଆକୁ ବି ମୁଁ ଜାଣିଛି ଶାଗ ଆର ଉପର ଗୁଡ଼ାକ ସାଇଜ୍ କରି କାଟିଦେଇ ଶୋ ଗଛ ପରି କାମ କରିବ ଆଉ ଶାଗ ବି ହେଇପାରିବ। ଏତେ କହନ୍ତି ମାନେ ଶୋ ଗଛ, ଆ ଦେହରେ ଉପର ଉପର କାଟିଦେଲେ ବି ଶାଗ ହେଇପାରିବ। ତେଣୁ ଆକୁ ସାଇଜରେ କାଟିଦେଲେ ୟାକୁ ମୁଁ ଆଜି ପ୍ରଥମ ଥର ପାଇଁ ଲଗେଇଛି। ଏଇଠି ବି ଲଗେଇଛି, ଏଇଠି ବି ଲଗେଇଛି। ଦେଖନ୍ତୁ, ଏ କର କର ଲଗେଇ ଦେଇଛି, ଏଠି ଗୋଟେ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା ଯେ ଗଛଟି ଯେବେ ମୁଁ ଆଣିଛି, ନର୍ସରୀରୁ ଆଣିଛି, କେବେ ଆ ଦେହରେ ଫୁଲ ହେଇନଥିଲା। 3 ବର୍ଷ ହେଇଗଲାଣି ଏ ଗଛ, ଆ ଦେହରେ କେବେ ବି ଫୁଲ ହେଇନଥିଲା। ଆକୁ ମୁଁ ସେ ଗୋଟେ ବାଲ୍ଟିରେ ନାଗିଥିଲା, ବାଲ୍ଟିରୁ ମୁଁ ଆଣିକିରି ତାକୁ ମୁଁ ଏମିତି ସିମେଣ୍ଟର କରିଥିଲି। ଏଇ ଛାତ ଉପରେ ଏମିତି ଲମ୍ବା କରି ଯେଉଁ ସିମେଣ୍ଟରେ କରିଥିଲି, ମୁଁ ତା ଦେହରେ ଏମିତି ଲଗେଇ ଦେଇଥିଲି। ଆଉ ତାକୁ ସେ ବଡ଼ ଜାଗା ବୋଧେ ପାଇଲା, ସେଥିପାଇଁ ଆ ଦେହରେ ଏ ବର୍ଷ ବହୁତ ଲେମ୍ବୁ ଫୁଲ କଢ଼ ଭର୍ତ୍ତି ହେଇଛି ଆଉ ଲେମ୍ବୁ ବି ହେଲାଣି, ଆରମ୍ଭ ହେଲାଣି। ଏଠି ଦେଖନ୍ତୁ ଲେମ୍ବୁ ବି, ଏଇଠି ଦେଖନ୍ତୁ ଲେମ୍ବୁ ବି ହେଇଛି। ଏ କେବେ ବି ଆ ଦେହରେ କିଛି ହେଇନଥିଲା। ଆ ଦେହରେ କେବଳ ଗୋବର ଖତ ଆଉ ଇଏ ମାଟି ଥିଲା, ପୁରୁଣା ମାଟି ଥିଲା। ଆ ଦେହରେ ଗୋବର ଖତ ଆଉ ନିମ ପିଡ଼ିଆ ଆଉ ପାଉଁଶ ଏମିତି ଦେଇକି ମୁଁ ଆ ଦେହରେ ଏମିତି ଲଗେଇ ଦେଇଥିଲି। ତେଣୁ ଆ ଦେହରେ ଏମିତି ଇଏ ହେଇଯାଇଛି। ଦେଖନ୍ତୁ କେତେ ଫୁଲ କଷି ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆ ଦେହରେ ଲେମ୍ବୁ ହେଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି, କେତେ ବଡ଼ ଲେମ୍ବୁ ହେଉଛି ଆଉ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଆଜି ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏ କୁହୁଡ଼ି ସକାଶେ କିଛି ତ କାମ କରୁନି, ବର୍ଷା କୁହୁଡ଼ି ଆଦେହରେ ମୁଁ କିଛି କାମ କରିପାରିନି। ତେଣୁ ମୁଁ ଆଜି ଖାଲି ବାରିରେ କ'ଣ ହେଇଛି, ମୁଁ ଏଇ ଛୋଟ ଭିଡ଼ିଓଟେ, ମୁଁ ନୂଆ ଲଗେଇଥିବା ଗଛ, ଇଏ ମୁଁ ନୂଆ ଏଇ ଗଛ ମୁଁ ଲଗେଇଛି, ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯଦି ଲଗେଇନାହାନ୍ତି, ୟାକୁ ବି ଆଣିକି ଆପଣଙ୍କ ବାରିରେ ଲଗେଇ ଦିଅନ୍ତୁ। ଏ ବହୁତ ଶୋ ଗଛ, ଶୋ କାମ କରିବ ବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।